ଭକ୍ତ ଓ ଠାକୁରଙ୍କ ମହାମିଳନ ବିଶ୍ୱର ସବୁଠାରୁ ମହାନ ଗଣପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତା, ଭାଇଚାରାର ବାର୍ତ୍ତାର ମହାନ ପବିତ୍ର ସାଂସ୍କୃତିକ ପରମ୍ପରା, ସାମାଜିକ ସମାନତା, ଆଧ୍ୟାତ୍ମିକ ଭକ୍ତି ଓ ମୁକ୍ତି। ପତିତ ପାବନ ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ବସି ଶ୍ରୀମନ୍ଦିର ବାହାରି ଗୁଣ୍ଡିଚା ମନ୍ଦିର ଯାତ୍ରା ରାଜଗାଙ୍ଗପୁର ସହରର ସର୍ବପୁରାତନ କୁମ୍ଭାରକେଲା ଲିପଲୋଇ ମଧୁସୂଦନ କଲୋନୀଠାରେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ରଥଯାତ୍ରା ଦିନ ସକାଳୁ ପ୍ରବଳ ବର୍ଷା, ମେଘୁଆ ପାଗକୁ ଭ୍ରୂକ୍ଷେପ ନ କରି ଶହ ଶହ ଭକ୍ତ ଶ୍ରଦ୍ଧାଳୁ କୁମ୍ଭାରକେଲା ଜଗନ୍ନାଥ ମନ୍ଦିର, ଲିପଲୋଇ ଜଗନ୍ନାଥ ମନ୍ଦିର ଏବଂ ମଧୁସୂଦନ କଲୋନୀ ରାଧାକୃଷ୍ଣ ମନ୍ଦିରଠାରେ ତିନି ଠାକୁରଙ୍କୁ ଭକ୍ତିମୟ ପରିବେଶରେ ପୂଜା ଅର୍ଚ୍ଚନା କରିଥିଲେ। ଅପରାହ୍ନ ନିର୍ଦ୍ଧାରିତ 3 ଘଟିକା ସମୟରେ ତିନି ଠାକୁରଙ୍କୁ ଜଗନ୍ନାଥ ପରମ୍ପରା, ସାଂସ୍କୃତିକ ପୌରାଣିକ ପ୍ରଥା ଅନୁଯାୟୀ ଭକ୍ତଙ୍କ ଗହଣରେ ରଥ ଚାରିପଟେ ପରିକ୍ରମା କରିବା ପରେ ପବିତ୍ର ରଥଠାରେ ବିରାଜମାନ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇ ଶହ ଶହ ଶ୍ରଦ୍ଧାଳୁ ପବିତ୍ର ରଥ ଦଉଡ଼ି ଟାଣି ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ରାଜଗାଙ୍ଗପୁର ପୋଲିସ ପ୍ରଶାସନ ରଥ ଚାରିପଟେ ତଥା ଦଉଡ଼ି ଟଣା ସ୍ଥାନରେ ଭକ୍ତଙ୍କ ସୁରକ୍ଷା ଲାଗି ମୁତୟନ କରାଯାଇଥିଲା। ରଥଯାତ୍ରା ସମୟରେ ବିଭିନ୍ନ ସ୍ଥାନମାନଙ୍କରେ ଭକ୍ତଙ୍କ ପାଇଁ ଖେଚୁଡ଼ି, ଶୁଦ୍ଧ ପାନୀୟ ଜଳ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିତରଣ କରାଯାଇଥିଲା। ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ତିନି ରଥ କାଳିବାଡ଼ି ଟ୍ରଷ୍ଟ ମା କାଳୀ ମନ୍ଦିର, ପାହାଡ଼ି ଗୁଣ୍ଡିଚା ମନ୍ଦିର, କୁମ୍ଭାରକେଲା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ନୀତି ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ତିନି ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିରଠାରେ ଭକ୍ତଙ୍କ ଦର୍ଶନ ପାଇଁ ପାଛୋଟି ଆଣି ପବିତ୍ର ସିଂହାସନରେ ବିରାଜମାନ କରାଯାଇଥିଲା। ତିନୋଟି ଗୁଣ୍ଡିଚା ମନ୍ଦିର କମିଟି ପକ୍ଷରୁ 7 ଦିନ ବ୍ୟାପୀ ପୂଜା ଅର୍ଚ୍ଚନା, ମହାପ୍ରସାଦ ଭୋଗ, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଭକ୍ତଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନର ଆୟୋଜନ କରାଯିବ ବୋଲି ସୂଚନା ଦେଇଥିଲେ।
ଧୀରେ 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 ଧୀରେ, ର ର ର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।